ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଟି ପଞ୍ଚାୟତ କନାଗୁଳି ଗ୍ରାମରେ ନୀଳକଣ୍ଠେଶ୍ୱର ସାର୍ବଜନୀନ ମା ଗଜଲକ୍ଷ୍ମୀଙ୍କ ପୂଜା କମିଟି ତରଫରୁ ସପ୍ତମ ବାର୍ଷିକ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସଭାର ଆୟୋଜନ ମଧ୍ୟ କରାଯାଉଥିବା ବେଳେ ବୁଧବାର ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମା ଗଜଲକ୍ଷ୍ମୀଙ୍କ ଦର୍ଶନ କରିଥିଲେ। ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରି ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ। ମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତଙ୍କୁ ଢେର ପ୍ରଶଂସା କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ର କହିଥିଲେ, ମୋତେ ଦାମୋଦର ରାଉତଙ୍କ କ୍ୱାର୍ଟର ମିଳିଛି। ସାମ୍ବାଦିକମାନେ ମୋତେ ପ୍ରଶ୍ନ କରୁଛନ୍ତି, ଆପଣ ଦାମବାବୁ ଭଳି କହୁଛନ୍ତି। ମନ୍ତ୍ରୀ ଉତ୍ତର ରଖିଥିଲେ, ଦାମବାବୁ ଯେମିତି ସ୍ପଷ୍ଟ କଥା କୁହନ୍ତି, ମୁଁ ସେହିପରି ସ୍ପଷ୍ଟ କଥା କୁହେ ବୋଲି ସମସ୍ତେ କହୁଛନ୍ତି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ନେତା ସତ୍ୟସାରଥୀ ମହାନ୍ତିଙ୍କୁ ମଧ୍ୟ ପ୍ରଶଂସା କରି ତାଙ୍କ ନେତୃତ୍ୱରେ ବାଲିକୁଦା ଏରସମାର ବିଜେପି ସଂଗଠନ ମଜବୁତ ହେବା ସହିତ ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ଶ୍ରୀଯୁକ୍ତ ମହାନ୍ତି ଗତ ନିର୍ବାଚନରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିଲେ, ପରାଜୟ ହେଇ ମଧ୍ୟ ସାଧାରଣ ଲୋକମାନଙ୍କ ସହିତ ଅଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ସେ ସୁନିଶ୍ଚିତ ଜିତିବେ ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏ ଅଞ୍ଚଳରେ ଏତେ ସଂଖ୍ୟକ ଲୋକମାନଙ୍କ ଭଲ ପାଇବା ପାଇଁ ମୁଁ ପ୍ରତି ଅଛି। ମୁଁ ଆପଣମାନଙ୍କର ଅଞ୍ଚଳର କନାଗୁଳି ଗ୍ରାମରେ ପାନୀୟ ଜଳ ଓ ରାସ୍ତାଘାଟର ସମସ୍ୟା ଯଥାଶୀଘ୍ର ସମାଧାନ କରାଯିବା ସହିତ ଯେଉଁମାନେ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ ସେମାନେ ଆପ୍ଲାଏ କରନ୍ତୁ, ସେମାନଙ୍କୁ ଯଥାଶୀଘ୍ର ରାସନ କାର୍ଡ଼ ଦିଆଯିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଏରସମା ବ୍ଲକ ବିଡିଓ ଦାଶରଥୀ ଜେନା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା ଚିତ୍ତରଞ୍ଜନ କଂସ, ବାଲିକୁଦା ଏରସମା ବିଜେପି ନେତା ସତ୍ୟସାରଥୀ ମହାନ୍ତି, ସାଂସଦଙ୍କ ପ୍ରତିନିଧି ଜଟାଧାରୀ ସ୍ୱାଇଁ, ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ନୃସିଂହ ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, 3 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅମରେନ୍ଦ୍ର ଦଳାଇ, ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ, ଅମିତା ଅପା ପ୍ରମୁଖ ଉପସ୍ଥିତ ଥିଲେ। ରହି କଳାକାରମାନଙ୍କୁ ସମ୍ମାନିତ କରିଥିଲେ। ଜପା ପଞ୍ଚାୟତର ପୂର୍ବତନ ସରପଞ୍ଚ ତପନ କୁମାର ଗୋଛାୟତ ଅତିଥି ପରିଚୟ ପ୍ରଦାନ କରିଥିଲେ। ହଜାର ହଜାର ସଂଖ୍ୟକ ଦର୍ଶକଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏରସମା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଓ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କନାଗୁଳି ନୀଳକଣ୍ଠେଶ୍ୱର ମା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ମନ୍ମଥ ଚନ୍ଦ୍ର ଦାସ, ସମ୍ପାଦକ ସନ୍ତୋଷ କୁମାର ନାୟକଙ୍କ ସମେତ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ।
ଆଉ ଏଠି ଆଉ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିକିରି ମୁଁ ବହୁତ ଆଶ୍ଚର୍ଯ୍ୟ। ମା' ମାନେ, ଭଉଣୀମାନେ, ଛୋଟ ଛୋଟ ପିଲାମାନେ ସମସ୍ତେ ଭାଗ ନେଉଛନ୍ତି। ଏଠି ଗୋଟେ ମହୋତ୍ସବ ଭଳିଆ ପାଳନ କରାଗଲା, ତ ବହୁତ ଆନନ୍ଦ ଲାଗିଲା। ନିଶ୍ଚିତ ଭାବରେ ଏ ଅଞ୍ଚଳର ଯେଉଁ ପ୍ରକାର ଅସୁବିଧା ଅଛି, ପିଇବା ପାଣି, ରାସ୍ତାଘାଟର ଅସୁବିଧା ଅଛି, ସେ କଥା ଆଜି ଡିସ୍କସନ୍, ତାକୁ ଆମେ ନିଶ୍ଚିତ ଭାବରେ ଆମ ସରକାର ଧ୍ୟାନ ଦେବ। ନିଶ୍ଚିତ ଭାବରେ ଏଗୁଡ଼ା ସମସ୍ୟାର ସମାଧାନ।
ସାର୍, କେତେ ହିତାଧିକାରୀମାନଙ୍କୁ ରାସନ କାର୍ଡ଼?
ରାସନ କାର୍ଡ଼ ଯେତେ ଦରକାର ପଡ଼ିବ ଆମେ ଦିଆଯିବ କିଛି।
ବହୁତ ଆଡ଼ମ୍ବର ଚାଲିଛି, ବହୁତ ଖୁସିରେ ଚାଲିଛି, ବହୁତ ଆନନ୍ଦ ଚାଲିଛି। ଦୀର୍ଘ 3 ମାସ ହେଲା ବର୍ଷା ହେଇଥିବା ସମୟରେ ଆଜି ମାଆଙ୍କ ଉତ୍ସବରେ ମା ଏମିତି ନିର୍ଦ୍ଦେଶ ହେଲା ଯେ ଚାରିଦିଗରେ ବର୍ଷା ହେଉଛି। ମୋତେ ଫୋନ୍ ହେଉଛି ଯେ ଏ ଉତ୍ସବ ହେଇପାରିବ? ମୁଁ କହିଲି ମାଆଙ୍କ ନିର୍ଦ୍ଦେଶ ହେଲା ଯେ ଆଜି ଉତ୍ସବ ହେଇପାରିବ। ବଡ଼ ଦୁଃଖର ସହିତ ମୁଁ କହିଥିଲି, ବର୍ଷାର ଏମିତି ଦୂରେଇଗଲା, ମା ନିର୍ଦ୍ଦେଶ ହେଲା ଯେ ବର୍ଷା ଦୂରେଇଗଲା।
ଚଳିତ ବର୍ଷ କେତେ ବର୍ଷ ପଦାର୍ପଣ କଲେ?
7 ବର୍ଷ ହେଲା।
ବହୁତ ଖୁସି ଲାଗୁଛି।
ତ ଆପଣ ଏଇ ଯେଉଁ କଳାକାର, କେତେ ଦିନ ଏ କାମ ଶିଖିଲେ?
4-5 ବର୍ଷ ହେଲାଣି ଶିଖିଲେଣି ମୁଁ।
ଆଜିର ଯେଉଁ ସମ୍ମାନିତ ଏ ଜାଗାରେ କରାଗଲା, ଏଠୁ ପ୍ରଥମ କିରି କରାଗଲା, ଆପଣଙ୍କୁ କେତେ ଖୁସି ଲାଗୁଛି ପୁରା?
ଆଜ୍ଞା, ବହୁତ ଖୁସି ଟିକେ ଲାଗୁଛି ମୋତେ।
କ'ଣ କହିବେ?
ବହୁତ ଖୁସି ଲାଗୁଛି। ନନା ଅଛନ୍ତି ଆମର, ଏମାନେ ଅଛନ୍ତି, ସମସ୍ତେ ସହଯୋଗ ମୋତେ ବି ବହୁତ କରିଛନ୍ତି, ବହୁତ ସପୋର୍ଟ ବି ଦେଇଛନ୍ତି ବି।
ତୀର୍ଥ ଭାନୁ ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।